Good morning, students. Welcome to Sagar College of Science. Previous class ରେ ଆମେ virus, types of virus, how virus spread discussion କରିଥିଲେ। Today we start database management system. Database management system. ତ ଆମେ ଜାଣିଛନ୍ତି, ଯେତେବେଳେ ଆମେ କୌଣସି ସଫ୍ଟୱେୟାର ଡେଭଲପ୍ କରିବା, ତ ସଫ୍ଟୱେୟାର ଡେଭଲପ୍ କରିବା ପାଇଁ ହେଲେ ଆମକୁ ଦୁଇଟା ପାର୍ଟ ଆମର ରହିଛି। ଗୋଟେ ହେଲା ଫ୍ରଣ୍ଟ ଏଣ୍ଡ, ଆଉ ଗୋଟେ ହେଉଛି ବ୍ୟାକ୍ ଏଣ୍ଡ। ଫ୍ରଣ୍ଟ ଏଣ୍ଡ ଆଉ ବ୍ୟାକ୍ ଏଣ୍ଡ। ଆମେ ATM କାଉଣ୍ଟରକୁ ଯାଉଛନ୍ତି, ATM ସ୍କ୍ରିନ୍ରେ ସବୁ ଆସିଯାଉଛି ଲେଖା। ଆମେ କାର୍ଡ଼ ପୁସ୍ କରୁଛନ୍ତି, ତାପରେ ଯାହା ଇନଷ୍ଟ୍ରକ୍ସନ୍ ଆସୁଛି, ସେ ଇନଷ୍ଟ୍ରକ୍ସନ୍କୁ ଆମେ ଫଲୋ କରୁଛନ୍ତି। ଫଲୋ କଲା ପରେ ଆମ ଆକାଉଣ୍ଟରୁ କ୍ୟାସ୍ ଡେବିଟ୍ ହେଉଛି ବା କ୍ରେଡ଼ିଟ୍ ହେଉଛି, ଯାହା ଇନଷ୍ଟ୍ରକ୍ସନ୍ ଆମେ ଦେଉଛନ୍ତି ସେଇ ହିସାବରେ କାମ ହେଉଛି। ତାମାନେ ସେଇ ଯେଉଁ ସଫ୍ଟୱେୟାରଟା ଡେଭଲପ୍ ହେଇଛି, ଆମର ଯେଉଁ କ୍ୟାସ୍ ଅଛି ବା ଆମର ଡାଟାବେସ୍, ଆମର ଯେଉଁ ଆମର ବ୍ୟାଙ୍କରେ ଆମର ଆକାଉଣ୍ଟ ନମ୍ବର କ'ଣ, ଆମ ବ୍ୟାଙ୍କ କେତେ ଅଛି, ମୋ ଆକାଉଣ୍ଟରେ ଡିପୋଜିଟ୍ ଅଛି, ଏସବୁ କେଉଁଠି ନା ବ୍ୟାଙ୍କ ଡାଟାବେସ୍ରେ ଅଛି। ଏ ଯେଉଁ ସଫ୍ଟୱେୟାରଟା ତିଆରି ହେଇଛି, ଯେଉଁଟା ଆମେ ଦେଖୁଛନ୍ତି, ଏଇଟା ହେଲା ତାର ସାମ୍ନା ପାର୍ଟ। ସିଏ ଲିଙ୍କ ହେଉଛି କାହାକୁ ନା ଡାଟାବେସ୍କୁ ଲିଙ୍କ ହେଉଛି। ତେଣୁ ଆମେ ସେଇ ଡାଟାବେସ୍ ବାବଦରେ ଆଜି ପଢ଼ିବା ଯେ କେମିତି ଆମେ ଡାଟାବେସ୍ କ୍ରିଏଟ୍ କରିବା, ଡାଟାବେସ୍ର ଆବଶ୍ୟକତା କ'ଣ, କାହିଁକି ଆମେ ଡାଟାବେସ୍ କ୍ରିଏଟ୍ କରିବା। ତେଣୁ ଯେଉଁ ଦୁଇଟା ଏଣ୍ଡ ରହିଲା ସଫ୍ଟୱେୟାର ଡେଭଲପ୍ କରିବା ପାଇଁ, ଗୋଟେ ଫ୍ରଣ୍ଟ ଏଣ୍ଡ ଆଉ ଗୋଟେ ହେଲା ବ୍ୟାକ୍ ଏଣ୍ଡ। ଫ୍ରଣ୍ଟ ଏଣ୍ଡଟା ଆମେ କାହାକୁ ନେଇକି ତିଆରି କରିବା ନା ଫ୍ରଣ୍ଟ ଏଣ୍ଡ ପାଇଁ ଆମକୁ ଗୋଟେ ଲାଙ୍ଗୁଏଜର ଆବଶ୍ୟକତା ରହିଛି, ଯେଉଁ କଥା ଆମେ ଡିସ୍କସନ୍ କରୁଥିଲେ। ଫ୍ରଣ୍ଟ ଏଣ୍ଡ ପାଇଁ ଆମର ଗୋଟେ ଲାଙ୍ଗୁଏଜ ଦରକାର, ସେଟା ଜାଭା ହେଇପାରେ, ସି ହେଇପାରେ, C++ ହେଇପାରେ, ଯେକୌଣସି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ତାହେଲେ ଫ୍ରଣ୍ଟ ଏଣ୍ଡ ଡେଭଲପ୍ ପାଇଁ ଆମର ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଦରକାର। ସେମିତି ବ୍ୟାକ୍ ଏଣ୍ଡ ପାଇଁ କ'ଣ ଦରକାର ନା database related language, database language ଯେଉଁଟାକି SQL, SQL Server, FoxPro, Sybase। ତ ଇଏ ହେଉଛି ଡାଟାବେସ୍ ଲାଙ୍ଗୁଏଜ। ତାମାନେ ଯେକୌଣସି ସଫ୍ଟୱେୟାର ଡେଭଲପ୍ କରିବା ପାଇଁ ଆମକୁ ଦୁଇଟା ଲାଙ୍ଗୁଏଜରେ ଆମର ମାଷ୍ଟରୀ ରହିବା ଦରକାର ବା ଦୁଇଟା ଲାଙ୍ଗୁଏଜରେ ଆମେ ଫ୍ରିକ୍ୱେଣ୍ଟଲି ଜାଣିବା ଦରକାର। ଯେକୌଣସି ସଫ୍ଟୱେୟାର କମ୍ପାନୀରେ ଯେଉଁମାନେ ବି କାମ କରୁଛନ୍ତି ବା କାମ କରିବା ପାଇଁ ଯାଉଛନ୍ତି, ଆରମ୍ଭରୁ ଷ୍ଟାର୍ଟିଂରୁ ଇଣ୍ଟରଭ୍ୟୁ ଦେବା ପାଖରୁ ଯେ କାମ କରିବା ପର୍ଯ୍ୟନ୍ତ, ତ ଆମକୁ ଦୁଇଟା ଲାଙ୍ଗୁଏଜରେ ଆମକୁ ପ୍ରଫେସନାଲ ହେବା ପଡ଼ିବ, ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ଗୋଟେ ଡାଟାବେସ୍ ଲାଙ୍ଗୁଏଜ। ତେଣୁ ଆମ ସିଲାବସ୍ରେ ଡାଟାବେସ୍ ଲାଙ୍ଗୁଏଜ ହିସାବରେ ରହିଛି MySQL, programming language ହିସାବରେ ରହିଛି ଜାଭା। ତେଣୁ ପ୍ରଥମେ ଆମେ ଡାଟାବେସ୍ ରିଲେଟେଡ୍ କନସେପ୍ଟକୁ ଯିବା, ତାପରେ ଆମେ MySQL କରିବା। ଯେ ଡାଟାବେସ୍ କ'ଣ ଦରକାର, କାହିଁକି ଆମେ ଡାଟାବେସ୍ ୟୁଜ୍ କରିବା। ଆମର ଦୈନନ୍ଦିନ ଜୀବନରେ ଆମର ଡାଟାର ଆବଶ୍ୟକତା ରହିଛି। ପୁରୁଣା ଡାଟା, ଫ୍ୟୁଚରରେ ଆମର କ'ଣ ଆସିପାରେ। ତେଣୁ ଟ୍ରାଡିସନାଲ ସିଷ୍ଟମ ବା ମାନୁଆଲ ସିଷ୍ଟମରେ ତୁମେ ମାର୍କର ଜଣେ ବିଜନେସମ୍ୟାନ୍ ମାନେ କ'ଣ କରୁଛନ୍ତି ନା ଆଗରୁ ତୁମମାନେ ଦେଖିଥିବ ବା ଯେଉଁ ଆମର ବିଜନେସମ୍ୟାନ୍ ମାନେ ସବୁ ଖାତା ତିଆରି କରିଥାନ୍ତି, ତ ଯେଉଁଥିରେ କି ସେମାନେ ଇୟର୍ ୱାଇଜ୍ ଯେ କିଏ ଲୋକ ନା କେଉଁ ଡେଟ୍ରେ କେତେ ଟଙ୍କାର ସଉଦା ନେଲା, ସବୁ ମେଣ୍ଟେନ୍ ହେଇଥାଏ ମୋଟା ମୋଟା ଖାତା।
ପ୍ରୋବ୍ଲେମ୍ କ'ଣ ନା ସେ ଖାତାରେ ସେମାନେ ଜଣଙ୍କ ନାଁ ଲେଖିଥିବେ, ସେ ନାଁ ମନେକର ଭୁଲି ଯାଇଥିବେ, ପୁଣି ଆଉ ଗୋଟେ ପେଜ୍ରେ ନାଁ ଲେଖିଲେ, ପୁଣି ବର୍ଷ ପରେ ଭୁଲି ଯାଇଥିବେ, ପୁଣି ଆଉ ଗୋଟେ ପେଜ୍ରେ ନାଁ ଲେଖିଲେ। ତାମାନେ ସେମ୍ ଲୋକର ଡାଟାଟା ଦୁଇ ଜାଗା ପାଞ୍ଚ ଜାଗା ରହିଗଲା, ଯେଉଁଟାକି ତାଙ୍କୁ ପ୍ରୋବ୍ଲେମ୍ ହେବ, ସେଠି ଥରେ, ଏଠି ଥରେ, ଏଠି ଥରେ, ତେଣୁ କିଛି ମିସ୍ ହେଇଯାଇପାରେ। ସର୍ଚ୍ଚ କରିବା ପାଇଁ ଆମକୁ ପ୍ରୋବ୍ଲେମ୍ ହେଲା, ହେଲା କି ନାହିଁ? ବା ଆମେ ଯଦି 5 ବର୍ଷ ତଳର ଡାଟା କି 10 ବର୍ଷ ତଳର ଡାଟା ଖୋଜିବା, ପାଇବାନି। ଟ୍ରାଡିସନାଲ ସିଷ୍ଟମରେ, ମ୍ୟାନୁଆଲ ସିଷ୍ଟମ, ପେନ୍ ଆଣ୍ଡ ପେପରରେ ଯେତେବେଳେ କାମ ହେଉଛି। ତେଣୁ ଟ୍ରାଡିସନାଲ ସିଷ୍ଟମରେ ଯେତେବେଳେ ଆମେ କାମ କରୁଥିଲେ, ସେତେବେଳେ ବହୁତ ପ୍ରୋବ୍ଲେମ୍ ହେଲା। ଡାଟା ଇନସର୍ଟ କରିବା ପାଇଁ ପ୍ରୋବ୍ଲେମ୍। ମନେକର ଆମେ 5 ତାରିଖରେ ଗୋଟେ ଟ୍ରାଞ୍ଜାକ୍ସନ୍ ଦେଖାଇ ଦେଇଛନ୍ତି, କିନ୍ତୁ 4 ତାରିଖର ଟ୍ରାଞ୍ଜାକ୍ସନ୍ଟାକୁ ଆମେ ଭୁଲି ଯାଇଛନ୍ତି। ତାକୁ ଆମେ ଆଉ ଲେଖିପାରିବାନି, କାରଣ ଆମେ ଅଲରେଡ଼ି ଲେଖିଦେଇଛନ୍ତି, ଆଉ ଜାଗା ନାହିଁ। ତେଣୁ this is insertion problem, insert କରିବାର ପ୍ରୋବ୍ଲେମ୍ ହେଲା। ଡିଲିଟ୍ କରିବାର ଅଛି, ଆମେ ଲେଖିଦେଇଛନ୍ତି, ତାକୁ ପୁଣି କାଟିବା, ଗୋଟେ ଖାତାରେ ଖରାପ ଦେଖାହେବ। ତେଣୁ insert problem, delete problem, searching problem. ତେଣୁ ମାନୁଆଲ ସିଷ୍ଟମରେ ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସିଲା। ବା ଆମେ 10-20 ବର୍ଷର ଡାଟା ଯେତେବେଳେ ଚାହିଁବା, ଆମେ ସର୍ଚ୍ଚ କରିକି ପାଇଲେ ନାହିଁ। ତେଣୁ ଚିନ୍ତା କରାଗଲା ଯେ ଏଇ ଯେଉଁ ଡାଟାବେସ୍ଟାକୁ ଆମେ ମେଣ୍ଟେନ୍, ତୁମମାନେ ଦେଖିଥିବ, ସପୋଜ ଗୋଟେ ଖେଳ ହେଉଛି, କ୍ରିକେଟ ଖେଳ ହେଉଛି, ହଠାତ୍ ବର୍ଷା ହେଲା, ତ ସେମାନେ କ'ଣ କରନ୍ତି? ଲୋକମାନେ ତ ଖେଳ ଦେଖିବେ। ତେଣୁ ବା ସେଇ ସମୟରେ କ'ଣ କରାଯାଏ ନା ପୁରୁଣା 10-15 ବର୍ଷ ତଳର ଗୋଟେ ଖେଳ ଚଲେଇ ଦିଆଯାଏ। ସେ ଖେଳ ଷ୍ଟୋର ହେଇକି ରହିଛି, ଡାଟାବେସ୍ରେ ରହିଛି ଯେ ଏଇ ଇୟର୍ରେ ଏଇ ଗ୍ରାଉଣ୍ଡରେ ଏଇ ଟିମ୍ ସହିତ ଖେଳ ହେଇଥିଲା, ଇଣ୍ଡିଆ ପାକିସ୍ତାନ ହେଇଥିଲା କି ଇଣ୍ଡିଆ ଅଷ୍ଟ୍ରେଲିଆ ହେଇଥିଲା। ଯେଉଁମାନଙ୍କର ଖେଳ ଥିବ ସେଇମାନଙ୍କର ଖେଳ। ମନେକର ଅଛି ଆଜି ଇଣ୍ଡିଆ ପାକିସ୍ତାନର ଖେଳ ଅଛି 3ଟାରୁ 6ଟା। ଖେଳ ଆରମ୍ଭର 10-20 ମିନିଟ୍ ପରେ କି 2-4 ଓଭର ପରେ ବର୍ତ୍ତମାନ ବର୍ଷା ହେଇଗଲା, ଆଉ ତ ସେ ଖେଳ ହେଇପାରିବନି। ତେଣୁ ସେଇ ଇଣ୍ଡିଆ ପାକିସ୍ତାନର ପୁରୁଣା ଗୋଟେ ଖେଳ, ରୋମାଞ୍ଚକର ଖେଳ ସେମାନେ ସାଙ୍ଗେ ସାଙ୍ଗେ ଚଲେଇଦେବେ, ଯେଉଁଟାକି ଆମେ ଦେଖିଲେ ଆମର ଏଣ୍ଟରଟେନମେଣ୍ଟ ହେଲା। ଯେଉଁଟାକୁ ଆମେ ଦେଖିନଥିଲେ, 10 ବର୍ଷ 20 ବର୍ଷ ପୂର୍ବେ ବି ଦେଖିନଥିଲେ, ଆମେ ତାକୁ ଜାଣିନଥିଲେ, ସେମାନଙ୍କ ଖେଳକୁ ଆମେ ଦେଖିଲେ, ଉପଭୋଗ କଲେ। ତେଣୁ ବର୍ଷ ବର୍ଷ ଧରି ଡାଟା ଷ୍ଟୋର କରିବାର ସୁବିଧା ମଧ୍ୟ ଆମର ଅଛି। ମେମୋରି ଆମ ପାଖରେ ଆଭେଲେବୁଲ୍ ଅଛି, ସେକେଣ୍ଡାରୀ ମେମୋରି ଅଛି, ଯେଉଁଥିରେ କି ଆମେ ଷ୍ଟୋର କରିକି ରଖିପାରିବା। ତେଣୁ ସେଇଥିପାଇଁ ଡାଟାବେସ୍ ୟୁଜ୍ କରାଗଲା, କମ୍ପ୍ୟୁଟରାଇଜ୍ ଡାଟାବେସ୍, ଯେଉଁଥିରେ କି ଦୁଇ ପ୍ରକାର ସିଷ୍ଟମ ରହିଲା, ଗୋଟେ ଫାଇଲ୍ ବେସ୍ଡ ଆଉ ଗୋଟେ ଆମର କମ୍ପ୍ୟୁଟରାଇଜ୍ ଡାଟାବେସ୍। ଟ୍ରାଡିସନାଲରେ ରହିଲା ପେନ୍ ଆଣ୍ଡ ପେପର, ଏଠି ରହିଲା ଫାଇଲ୍ ବେସ୍ଡ। ଫାଇଲ୍ ବେସ୍ଡ ମାନେ ଯେଉଁଟା ଆମେ ଏକ୍ସେଲରେ ଡାଟା ଷ୍ଟୋର କରିପାରିବା, ୱାର୍ଡ଼ରେ ଡାଟା ଷ୍ଟୋର କରିପାରିବା, ଦୁଇଟାଙ୍କ କମ୍ପ୍ୟୁଟର ବେସ୍ଡରେ। ଗୋଟେ ହେଲା ଫାଇଲ୍ ବେସ୍ଡ, ଆଉ ଗୋଟେ ହେଉଛି ସଫ୍ଟୱେୟାର ବେସ୍ଡ। ସଫ୍ଟୱେୟାର ୟୁଜ୍ କରିକି ଆମେ ଡାଟା ଷ୍ଟୋର କରିପାରିବା। ବୋଲିକି ଦେଖ, ଆମେ କହିଲେ ଟ୍ରାଡିସନାଲ ଡାଟାବେସ୍, ଟ୍ରାଡିସନାଲରେ ପ୍ରୋବ୍ଲେମ୍ ହେଲା ଇନସର୍ଟ ପ୍ରୋବ୍ଲେମ୍, ଡାଟା ଇନସର୍ଟ କରିବାରେ ଆମକୁ ପ୍ରୋବ୍ଲେମ୍ ହେଲା, ଡିଲିଟ୍ ହେବାରେ ପ୍ରୋବ୍ଲେମ୍ ହେଲା, ସର୍ଚ୍ଚିଂରେ ମଧ୍ୟ ପ୍ରୋବ୍ଲେମ୍ ରହିଲା। ଯେହେତୁ ଏସବୁ ପ୍ରୋବ୍ଲେମ୍ ରହିଲା, ତେଣୁ ଆମେ ତାକୁ ଓଭରକମ୍ କରିବା ପାଇଁ ଚାହିଁଲେ, କାରଣ ବର୍ତ୍ତମାନ ଆମେ କମ୍ପ୍ୟୁଟର ଦୁନିଆରେ ଅଛନ୍ତି, ସବୁ ଜିନିଷ ଆମ ହାତ ପାହାନ୍ତାରେ ଅଛି, ଆମେ ଯାହା ଚାହିଁବା ଆମ ହାତ ମୁଠାରେ ରଖିପାରିବା, ଘରେ ବସିକି ଆମେ ସବୁ ଜିନିଷ ଅପରେଟ୍ କରିପାରିବା, ଆମକୁ ଆଉ ବାହାରକୁ କେଉଁଠିକି ଯିବା ପାଇଁ ପଡ଼ିବ ନାହିଁ। ଆଭେଲେବୁଲ୍ ବା ଏ ସୁବିଧା ଆମେ ପାଉଛନ୍ତି କେବଳ ଗୋଟିଏ ମାଧ୍ୟମ ହେଲା ଇଣ୍ଟରନେଟ୍, ଟୁଲ୍ ହେଲା କମ୍ପ୍ୟୁଟର, ତାପରେ ଆମକୁ ସଫ୍ଟୱେୟାରର ମାଧ୍ୟମ ହିସାବରେ ମଧ୍ୟ ନେଉଛନ୍ତି। ତେଣୁ ଏଠି ଯେଉଁ ଆମେ ଡାଟାବେସ୍ କଥା ଆଲୋଚନା କରୁଛନ୍ତି, ଏ ଡାଟାବେସ୍ର କାମ ହେଲା ଯେ ଆମେ ବର୍ଷ ବର୍ଷ ଧରି ଡାଟା ଷ୍ଟୋର କରିକି ରଖିବା। କେବଳ ତ ଖାଲି ଷ୍ଟୋର କରିକି ରଖିଲେ ହେବ ନାହିଁ। ମନେକର ମୋ କମ୍ପ୍ୟୁଟରରେ ମୁଁ 10-15 ବର୍ଷ ତଳର ଡାଟା ରଖିଛି, କିନ୍ତୁ ମୁଁ ଖୋଜିଲା ବେଳକୁ ପାଉନି। ମୁଁ ଡାଟା ଷ୍ଟୋର କରି ରଖିଛି, ଯେଉଁଟାକି ଫାଇଲ୍ ବେସ୍ଡ ବୋଲି କୁହାହେଉଛି, ଫାଇଲ୍ ବେସ୍ ସିଷ୍ଟମ୍। ମୁଁ ୱାର୍ଡ଼ରେ ବିଭିନ୍ନ ଫାଇଲ୍ ତିଆରି କରିଦେଇଛି, ଫାଇଲ୍ ତିଆରି କରିକି ମୋ ଡାଟା ସବୁ ଷ୍ଟୋର କରିକି ରଖିଛି। ମୁଁ ହଠାତ୍ ଖୋଜିଲେ ପାଇବିନି। କିନ୍ତୁ ଯଦି ସଫ୍ଟୱେୟାର ବେସ୍ଡ ହେଉଛି, ଆମେ ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କରେ ନମ୍ବର ଅଫ୍ କଷ୍ଟମର ଅଛନ୍ତି, ତୁମେ ବ୍ୟାଙ୍କକୁ ଗଲାବେଳକୁ ଫଟାଙ୍କି ତୁମ ଆକାଉଣ୍ଟ ନମ୍ବର ମାରିଦେଲା ବେଳକୁ ତୁମର ଡିଟେଲ୍ସ ବାହାରି ଆସିଲା। ତେଣୁ ସେମାନଙ୍କୁ ଆଉ ସର୍ଚ୍ଚ କରିବା ପାଇଁ ପଡ଼ିଲାନି, ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ତୁମର ଡିଟେଲ୍ସ ବାହାରି ଆସିଲା, କାମ ହେଇଗଲା। ତ ଆଗରୁ ଯେତେବେଳେ ରେଜଲ୍ଟ ବାହାରୁଥିଲା, ସେତେବେଳେ ବୁକଲେଟ୍ ଥିଲା, ବହିରେ ରେଜଲ୍ଟ ଆସୁଥିଲା। କ'ଣ ଆସୁଥିଲା ନା ତୁମର roll number, division, roll number, division. ତାର ମାସେ 2 ମାସ ପରେ ତୁମେ ମାର୍କ ପାଉଥିଲ, ମାର୍କସିଟ୍ ଆସୁଥିଲା। କାହିଁକିନା ସେତେବେଳେ ପ୍ରପରଲି ସଫ୍ଟୱେୟାର ଡେଭଲପ୍ ହେଇନଥିଲା, ଡାଟାବେସ୍ ମେଣ୍ଟେନ୍ ହେଇପାରୁନଥିଲା, ମ୍ୟାନୁଆଲ୍ ସିଷ୍ଟମରେ ଫର୍ମ ଫିଲ୍ଅପ୍ ହେଉଥିଲା, ସବୁ ମ୍ୟାନୁଆଲ୍ ଚାଲିଥିଲା। ତେଣୁ ଏକ୍ଜାମ୍ ହେଲା, ଏକ୍ଜାମ୍ ପରେ ରେଜଲ୍ଟ ଯେତେବେଳେ ବାହାରିବ, କେବଳ ଗୋଟେ ବହି ମିଳିବ। ସେ ବହିରୁ ଆମେମାନେ ଜାଣିପାରୁଥିଲେ ଯେ କିଏ କେଉଁ ଡିଭିଜନ୍ ପାଇଲା। କିନ୍ତୁ ଆମେ କ୍ୱେରି କରିପାରିଲେନି ମାସେ 2 ମାସ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମାର୍କସିଟ୍ ଆସିନାହିଁ ଆମେ ଜାଣିପାରିଲେ ନାହିଁ ଯେ ମୋର କେଉଁ ସବଜେକ୍ଟରେ ଖରାପ ହେଲା, ମୁଁ ଇନଷ୍ଟାଣ୍ଟ କ୍ୱେରି କରିବି, ଇନଷ୍ଟାଣ୍ଟ କମ୍ପ୍ଲେନ୍ କରିବି, ହେଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ସେଟା ସମ୍ଭବ ହେଇଯାଇଛି ଯେ ଆମେ କ'ଣ କରୁଛନ୍ତି ନା ଆମର ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇଦେଲା ବେଳକୁ ଆମର ଟୋଟାଲ୍ ମାର୍କସିଟ୍ ପଳେଇ ଆସିଲା। ଅନଲାଇନ୍ ଡାଟାବେସ୍ ମେଣ୍ଟେନ୍ ହେଇଛି, ଆମର ଯେଉଁ ଫର୍ମ ଫିଲ୍ଅପ୍ ହେଇଛି, ଅନଲାଇନ୍ ଫର୍ମ ଫିଲ୍ଅପ୍ କରାହେଇଛି, ଡାଇରେକ୍ଟ ଷ୍ଟୋର୍ ହେଇକି ରହିଲା। ଆମର ଯେଉଁ Odisha Board of Secondary ଏଜୁକେସନ୍ର ଯେଉଁ ଡାଟାବେସ୍ ଅଛି, ସେ ଡାଟାବେସ୍ରେ ଷ୍ଟୋର୍ ହେଇକି ରହିଗଲା। ତେଣୁ ସେମାନେ ସେ ଡାଟାବେସ୍କୁ ଅପଡେଟ୍ କରିଦେଲେ, ରେଜିଷ୍ଟ୍ରେସନ୍ ନମ୍ବର ଏଇଆ, ରୋଲ୍ ନମ୍ବର ଏଇଆ, ସବଜେକ୍ଟ ମ୍ୟାଥମେଟିକ୍ସ, ମାର୍କ ପକାଇ ଦିଆଗଲା। ତେଣୁ ଥ୍ରୁ ଆଉଟ୍ ଓଡ଼ିଶାରେ ଯେଉଁ ପିଲା ବି ଚାହିଁବ ତାର ଡିଟେଲ୍ସ ଦେଖିବା ପାଇଁ, ସେ ତାର ଘରେ ବସିକି ଇଣ୍ଟରନେଟ୍ ମାଧ୍ୟମରେ ଦେଖିଦେଲା। ଆମକୁ ଆଉ ବୁକଲେଟ୍ ପଛରେ ଦୌଡ଼ିବା ପାଇଁ ପଡ଼ିଲାନି କି ମାସ ମାସ ଅପେକ୍ଷା କରିବା ପାଇଁ ପଡ଼ିଲା ନାହିଁ। ରେଲୱେ ସିଷ୍ଟମକୁ ଆସ। ତ ଆମେ ଯାଉଥିଲେ, ଷ୍ଟେସନରେ ଛିଡ଼ା ହେଉଥିଲେ, ଗୋଟେ ଟିକଟ କରିକି ଆଣୁଥିଲେ, ରିଜର୍ଭେସନ୍ ହଉ କି କରେଣ୍ଟରେ ହଉ। ତ ସପୋଜ ଆମକୁ କନଫର୍ମ ଟିକଟ ମିଳିଲା ନାହିଁ, ଯେ ସିଟ୍ ମିଳିଲାନି, ଆମକୁ ଘଣ୍ଟା ଘଣ୍ଟା ଧରି ଠିଆ ହେଲେ, ଠିଆ ହେଲା ପରେ ଗୋଟେ ଟିକଟ କାଟିଲେ, ତ ତାପରେ ମନେକର ଟିକଟ ଆଭେଲେବୁଲ୍ ନାହିଁ, ଆମକୁ ଫେରିବା ପାଇଁ ପଡ଼ିଲା। ଯଦି ଟିକେଟ୍ ଅଛି, ମାନେ ୱେଟିଂରେ ଅଛି, ତାହେଲେ ଆମେ ଟିକେଟ୍ ଗୋଟେ ଧରିକି ଆସିଲେ। ମନରେ ଦ୍ୱନ୍ଦ୍ୱ ରହିଲା ଯେ କ୍ଲିଅର୍ ହେବ କି ନାହିଁ, ଆମକୁ ସିଟ୍ ମିଳିବ କି ନାହିଁ। ତେଣୁ ଆମେ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଲେ ଜର୍ଣ୍ଣି କଲା ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଆମେ ଘରେ ବସିଲେ ତାର ୱେବସାଇଟ୍କୁ, ତାର ଯେଉଁ ଡାଟାବେସ୍, ରେଲୱେରେ ଡାଟାବେସ୍ ମେଣ୍ଟେନ୍ କରାହେଇଛି ଯେ ଟ୍ରେନ୍ ନମ୍ବର ଏଇଆ, ନେମ୍ ଏଇଆ, ଆଭେଲେବୁଲ୍ ସିଟ୍ କେଉଁ କୋଚ୍ରେ କେତେ ସିଟ୍ ଆଭେଲେବୁଲ୍ ଅଛି, କେତେ ଗଲା, କେତେ ରହିଲା, ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଅପଡ଼େଟ୍ ହେଇ ଚାଲିଛି। ତେଣୁ ଆମେ ଘରେ ବସିକି ତାକୁ ଦେଖିଲେ ଯେ ଟ୍ରେନ୍ ଅଛି କି ନାହିଁ ସେଦିନ, ଯେ ଏଇ ଡେଟ୍ରେ ଏଇ ସମୟରେ ଆମେ ଯିବା ପାଇଁ ଚାହୁଁଛନ୍ତି, ସେଇ ସମୟରେ ଟ୍ରେନ୍ ଆଭେଲେବୁଲ୍ ଅଛି କି ନାହିଁ, ଯଦି ଅଛି ସିଟ୍ ଆଭେଲେବୁଲ୍ ଅଛି କି ନାହିଁ, ଯଦି ସିଟ୍ ଅଛି ଫେୟାର କେତେ। ତାପରେ ଆମେ ବୁକ୍ କରିଦେଲେ। କନଫର୍ମ ହେଲାନି ତ ଆମେ 2 ଦିନ ଛାଡ଼ିକି ପୁଣି ଚେକ୍ କଲେ ଯେ ଆମର, କାରଣ କ୍ୟାନସଲ୍ କିଏ କରିବ? କ୍ୟାନସଲ୍ କଲେ ବି ସେଟା ଫ୍ରି ସିଟ୍କୁ ପଳାଇଲା, ଆମେ ୱେଟିଂରେ ଥିଲେ, ଆମକୁ ସିଟ୍ ମିଳିଗଲା, ଯେଉଁଟାକି ଆମେ କ୍ଲିଅର୍ ହେଇଯାଉଛନ୍ତି। ସଫ୍ଟୱେୟାର ବେସ୍ଡ ହେଲା ବେଳକୁ କ'ଣ ହେଉଛି ନା ଆମକୁ କିଛି ପ୍ରୋବ୍ଲେମ୍ ହେଉନାହିଁ। ଇନସର୍ଟ କରିବାର ଅଛି, ଆମେ ଯେକୌଣସି ଜାଗାରେ ଇନସର୍ଟ କଲେ କମ୍ପ୍ୟୁଟରାଇଜରେ ଇନସର୍ଟ ହେଇପାରିଲା। କାରଣ ଆମେ ଏକ୍ସେଲରେ ଯଦି ବି ଡାଟା ଷ୍ଟୋର କରୁଛନ୍ତି, ଯେଉଁଠି ଚାହିଁବା ଗୋଟେ ରୋ ଆମେ ତିଆରି କରିପାରିବା। ଯେଉଁ ତୁମମାନେ ଥିଲେ ମୁଁ ଏଠି ସବୁ କରିକି ଦେଖାଇ ଦେଇଥାନ୍ତି, କିନ୍ତୁ ଯେହେତୁ ଫିଜିକାଲି ଆମେ ପ୍ରେଜେଣ୍ଟ ରହିପାରୁନାହାନ୍ତି, ସବୁ ଜିନିଷ ବୋର୍ଡ଼ରେ କରିବା ସମ୍ଭବ ହେଇପାରୁନାହିଁ। କାରଣ ଏସବୁ ପ୍ରାକ୍ଟିକାଲ ବେସ୍ଡ ଯେ କେମିତି ଗୋଟେ ରୋ ତିଆରି ହେଉଛି, ଯେ ଜାଣିଥିବ ଏକ୍ସେଲରେ ଆମେ 10ଟା କି 5000 ରେକର୍ଡ଼ ରଖିଛନ୍ତି, କିନ୍ତୁ 60 ପୂର୍ବରୁ ମୋର ଆଉ ଗୋଟେ ରେକର୍ଡ଼ ଦରକାର, ସେଇ ଅନୁସାରେ ସିରିଏଲ୍ ନମ୍ବର ଚେଞ୍ଜ ହେଇଯିବ।
ହେଇପାରିବ। କିନ୍ତୁ ସେଥିରେ ପ୍ରୋବ୍ଲେମ୍ ହେଉଛି କ'ଣ? ଆମକୁ ସର୍ଚ୍ଚିଂ କରିବାର ପ୍ରୋବ୍ଲେମ୍ ରହିଯିବ। ଏଥିରେ କିନ୍ତୁ ଧଡ଼ାଧଡ଼ ସର୍ଚ୍ଚ ହେଇଯିବ। ଯେଉଁଠି ଇନସର୍ଟ କରିବାର ଅଛି କରିପାରିବା, ଡିଲିଟ୍ କରିବାର ଅଛି କରିପାରିବା, ସର୍ଚ୍ଚିଂ କରିବାର ଅଛି କରିପାରିବା, କିଛି ଅସୁବିଧା ନାହିଁ। ତେଣୁ ଏଇ ଯେଉଁ ସଫ୍ଟୱେୟାର ବେସ୍ଡ ମେଣ୍ଟେନ୍ କରିବା, ତା ପାଇଁ ଆମକୁ ଗୋଟିଏ ଲାଙ୍ଗୁଏଜ ଆମେ ପଢ଼ିବା, that is also a language, SQL, MySQL କୁହାଯାଏ, ଷ୍ଟ୍ରକ୍ଚର କ୍ୱେରି ଲାଙ୍ଗୁଏଜ। ତାହେଲେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଯେଉଁଥିରେ ରହୁଛି, ଆମେ ଏମିତି ବି ନର୍ମାଲ ଯେତେବେଳେ ଆମେ ଡାଟା ଷ୍ଟୋର କରୁଛନ୍ତି, ଆମର ଗୋଟେ ଟାଇମ୍ ଟେବୁଲ୍ ବାହାରୁଛି। ସେ ଟାଇମ୍ ଟେବୁଲଟା କେମିତି ବାହାରୁଛି ନା ରୋ ଆଉ କଲମ ମ୍ୟାନରରେ ଟେବୁଲଟେ ତିଆରି କରାହେଉଛି, ଗୋଟେ ଟେବୁଲ ତିଆରି କରାହେଉଛି। ସେ ଲେଖା ହେଉଛି ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ ରହିଲା, ଏପଟେ ଟାଇମ୍ ରହିଲା, ଏଠି ପଡ଼ିଯାଉଛୁ। ତ ଯେହେତୁ ଏ ଟାଇମ୍ ଟେବୁଲଟା ତିଆରି ହେଲା, ପୁରା ପେପରରେ ତିଆରି ହେଇଛି, କେଉଁଠି କେଉଁ ଜାଗାରେ ଟିକେ ମିଷ୍ଟେକ୍ ହେଲା, ପୁଣି ସେ ପେପରକୁ ଚିର, ଆଉ ଥରେ ଲେଖ। 2 ଦିନ ପରେ ଆମେ କେଉଁଠୁ ଅପଡ଼େଟ୍ କରିବାର ଅଛି, ପୁଣି ସେ ପେପରକୁ ଚିର, ଆଉ ଥରେ ଲେଖ। କିନ୍ତୁ ଆମେ ଯଦି କମ୍ପ୍ୟୁଟରରେ କରୁଛନ୍ତି, କମ୍ପ୍ୟୁଟରରେ ଷ୍ଟୋର ହେଇକି ରହିଲା, ଏଇ ଜାଗାରେ ଚେଞ୍ଜ କରିବାର ଅଛି, ଚେଞ୍ଜ କରିଦେଲେ, ପ୍ରିଣ୍ଟ ବାହାର କରିଦେଲେ, ହେଇଗଲା କାମ। ଏଟା ଆମର ଷ୍ଟୋର ହେଇକି ରହିଲା। ବୁଝିହେଉଛି କି ନାହିଁ? ତ ଡାଟାବେସ୍ରେ ବା କମ୍ପ୍ୟୁଟରାଇଜଡ ୱେରେ ଡାଟାଟା ରୋ ଆଉ କଲମ ମ୍ୟାନରରେ ଷ୍ଟୋର ହେଇକି ରୁହେ, ସେଟାକୁ ଟେବୁଲ ବୋଲି କୁହାଯାଏ। ରୋ ଆଉ କଲମ ମ୍ୟାନରରେ ଏଇଟା ହେଲା ରୋ ହରାଇଜେଣ୍ଟାଲ, ଭର୍ଟିକାଲ ଗୁଡ଼ାକ ହେଲା କଲମ, ଏଗୁଡ଼ା ହେଉଛି ଗୋଟେ ଗୋଟେ କଲମ। ତ ଟେକ୍ନିକାଲି ୟାକୁ କୁହାଯାଏ ଟପୁଲ, ରୋ ବା ଟପୁଲ ବୋଲି କୁହାଯାଏ। ତାହେଲେ ଆମେ କମ୍ପ୍ୟୁଟରାଇଜ ମ୍ୟାନରରେ ଡାଟାବେସ୍ ମେଣ୍ଟେନ୍ ଯଦି କରିବା, ଆମକୁ ଇଜି ହେଇଯିବ ଡାଟାବେସ୍କୁ ମ୍ୟାନିପୁଲେଟ୍ କରିବା ପାଇଁ। ମ୍ୟାନିପୁଲେଟ୍ ମାନେ ସେଥିରେ ଇନସର୍ଟ କରିବା, ଡିଲିଟ୍ କରିବା, ଅପଡେଟ୍ କରିବା, ହେଲା କି? ଯାହା ବି ଆମେ ଚାହିଁବା, ଯେକୌଣସି ମୁହୂର୍ତ୍ତରେ ଚାହିଁବା, ଆମେ କରିପାରିବା। ତେଣୁ ଆମେ ଆସିବା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ। ତ ଏଥିରୁ ଆମେ ସ୍ପଷ୍ଟ ଏଇଆ ଜାଣୁଛନ୍ତି, ଯେକୌଣସି ସଫ୍ଟୱେୟାର ଡେଭଲପ୍ କରିବା ପାଇଁ ହେଲେ ଆମକୁ ଦୁଇଟା ଲାଙ୍ଗୁଏଜକୁ ଜାଣିବା ପାଇଁ ପଡ଼ିବ। ସେଟା ଜାଭା ହେଇପାରେ, ମାଇଏସ୍କ୍ୟୁଏଲ୍ ହେଇପାରେ, C++ ହେଇପାରେ ବା ଏସ୍କ୍ୟୁଏଲ୍ ସର୍ଭର ହେଇପାରେ, ଯେକୌଣସି ଗୋଟେ ଫ୍ରଣ୍ଟ ଏଣ୍ଡ ଲାଙ୍ଗୁଏଜ, ଗୋଟେ ବ୍ୟାକ୍ ଏଣ୍ଡ। ନର୍ମାଲି ସଫ୍ଟୱେୟାର ଡେଭଲପକୁ ଯିବା ନାହିଁ। ନର୍ମାଲ ଦୈନନ୍ଦିନ ଜୀବନରେ ଆମେ ଗୋଟେ ଘରେ ରହୁଛନ୍ତି, ଆମେ କାମ ଜବ୍ ବି କରିନାହାନ୍ତି, ଆମ ଘରର ବି କିଛି ଡାଟା ମେଣ୍ଟେନ୍ କରିବାର ଅଛି। ତ ସେଥିରେ ଆମେ ଖାତା କଲମ ୟୁଜ୍ କରିବା, ଯେଉଁଟାକି ଖାତା କେଉଁଠି ରଖିଦେଇଥିବା, ଖାତା ଉଇ ଖାଇଯାଇଥିବ, ଖାତା ପାଣିରେ ପଡ଼ିଯିବ, ରହିଯିବ ନାହିଁ। ବର୍ତ୍ତମାନ ମୋବାଇଲରେ ବା ଆମର କମ୍ପ୍ୟୁଟରରେ ଆମେ ଷ୍ଟୋର କରିକି ରଖିପାରିବା, ଇଜି ମେଥଡ଼। ତେଣୁ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ ଆମେ ଆସିବା। ଯେଉଁ କଥା ମୁଁ କହିଲି ଯେ ଟ୍ରାଡିସନାଲ ସିଷ୍ଟମ, ଯେଉଁଟା ଆମର pen and paper system, pen and paper ସିଷ୍ଟମରେ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କଲେ। ତେଣୁ ପେନ୍ ଆଣ୍ଡ ସିଷ୍ଟମକୁ ଆମେ ରିମୁଭ୍ କରେଇଲେ। ରିମୁଭ୍ କରେଇଲା ପରେ କମ୍ପ୍ୟୁଟରାଇଜଡ ବେସ୍ ଆସିଲା। ତେଣୁ ଏଇ ଯେଉଁ database management system, data, ତାହେଲେ what is data? Data means raw facts. Raw facts. Data means raw facts. ମୁଁ କହିଥିଲି ଡାଟା ଆଉ ଇନଫର୍ମେସନ୍, ଯେତେବେଳେ ଷ୍ଟାର୍ଟିଂ କ୍ଲାସ୍ ହେଇଥିଲା ସେତେବେଳେ ବି ଆମେ ଡିସ୍କସନ୍ କରିଥିଲେ। Data means raw facts which have no specific meaning, ଯାହାର କିଛି ମିନିଂ ନାହିଁ। ତ ଡାଟାବେସ୍ କ'ଣ ନା ଆମେ ଖାତା କଲମରେ ବି ଟେବୁଲ ତିଆରି କରିକି ଡାଟା ରଖିପାରିବା, କମ୍ପ୍ୟୁଟରାଇଜ ୱେରେ ବି ଡାଟା ରଖିପାରିବା। ଆମେ ଫାଇଲ୍ ଗୋଟେ ଫୋଲ୍ଡର କରୁଛନ୍ତି, ସେ ଫୋଲ୍ଡର ଭିତରେ 10ଟା 50ଟା ଫାଇଲ୍ ବି ରଖୁଛନ୍ତି, ନମ୍ବର ଅଫ୍ ଫୋଲ୍ଡର ରଖୁଛନ୍ତି, ତା ଭିତରେ ଫାଇଲ୍ ରଖୁଛନ୍ତି, ସଫ୍ଟୱେୟାର ତିଆରି କରୁଛନ୍ତି, ତା ଭିତରେ ଆମେ ରେକର୍ଡ଼ ରଖୁଛନ୍ତି। ତେଣୁ ସେଟା ହେଲା ଡାଟାବେସ୍, ହ୍ୟୁଜ୍ ଆମାଉଣ୍ଟ। ଆମର ଯେତେବେଳେ ଆମର ସାଗର କଲେଜ ଯେତେବେଳେ 2006ରେ ଷ୍ଟାର୍ଟ ହେଲା, ଆଜି ବର୍ତ୍ତମାନ 2020ରେ ଆମେ ପହଞ୍ଚିଲେ, ଆର ଭିତରେ ବହୁତ ପିଲା ଆସିଲେଣି, ଗଲେଣି।
ସମସ୍ତଙ୍କର ଡାଟା ମେଣ୍ଟେନ୍ କରିକି ରଖାହେଇଛି। ଯଦି ପେନ୍ ଆଣ୍ଡ ପେପରରେ ରହିବ, ତାହେଲେ ଏ ରହିବନି। ତେଣୁ ତାକୁ ସଫ୍ଟୱେୟାର ମାଧ୍ୟମରେ ରଖାହେଉଛି, ଅପଡେଟ୍ କରାଗଲା ବା ତା ପୂର୍ବରୁ ସେଟା କମ୍ପ୍ୟୁଟରାଇଜ୍ ମେଥଡ଼ରେ ଏକ୍ସେଲ୍, ୱାର୍ଡ଼, ଏକ୍ସେଲରେ ଷ୍ଟୋର୍ କରିକି ରଖାହେଇଥିଲା। ତେଣୁ ଯେଉଁ ପିଲା ଯେ ମନେକର 2007ରେ, 2008ରେ ପାସ୍ ଆଉଟ୍ ହେଇଥିବା ଯଦି କେହି ପିଲା ଆସେ, ତାର ଡିଟେଲ୍ସ ଆମେ ଫଟିକି ଖୋଜିକି ପାଇଯିବା। ତ ଏଇଥିପାଇଁ ଆମେ ଡାଟା ଷ୍ଟୋର୍ କରୁଛନ୍ତି। ତେଣୁ ଯେଉଁ ଜାଗାରେ ଆମେ ଡାଟାଟାକୁ ଷ୍ଟୋର୍ କରିକି ରଖିବା, ପ୍ରଥମ କଥା ତ ଆମେ ଡାଟାଟାକୁ ଗୋଟେ ଟେବୁଲାର ମ୍ୟାନରରେ ଷ୍ଟୋର୍ କରି ରଖିବା, ଯେଉଁଥିରେ ନମ୍ବର ଅଫ୍ ରୋ ଆଉ କଲମ ରହିବ। ସେଟା ୱାର୍ଡ଼ ହେଇପାରେ, ଏକ୍ସେଲ୍ ହେଇପାରେ, ମାନେ data base, huge amount of data ଆମେ ଷ୍ଟୋର୍ କରିକି ରଖୁଛନ୍ତି। ତ ଆମେ ଦେଖ, ଡାଟା ଷ୍ଟୋର୍ କରିକି ରଖିଦେଲେ ହେବନି, ସେ ଡାଟାକୁ ଆମକୁ ମ୍ୟାନିପୁଲେଟ୍ କରିବା ପାଇଁ ପଡ଼ିବ। ଯେଉଁ ଡାଟାଟା ଆମେ ଷ୍ଟୋର୍ କରିକି ରଖୁଛନ୍ତି, ସେ ଡାଟାକୁ କେବଳ ଷ୍ଟୋର୍ କରିକି ରଖିଲେ ହେବନି, ତାକୁ ଆମେ ମ୍ୟାନିପୁଲେଟ୍ କରିବା। ତ ମ୍ୟାନିପୁଲେଟ୍ କରିବା ପାଇଁ ତାପରେ ଆସିଲା database management system. Management system ତାମାନେ ଆକୁ ମ୍ୟାନିପୁଲେଟ୍ କରିବା ପାଇଁ ଆମର ଗୋଟେ ସଫ୍ଟୱେୟାରର ଆବଶ୍ୟକତା ପଡ଼ିଲା, ଯେଉଁଟାକୁ ଆମେ କହୁଛନ୍ତି data DBMS, database management system. ଏ ଯେଉଁ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡାଟା ହେଇଗଲା, ନମ୍ବର ଅଫ୍ ରେକର୍ଡ ବଢ଼ି ଚାଲିବ ଧୀରେ ଧୀରେ। କଲେଜର ବୟସ ବଢ଼ି ଚାଲିଛି, ନୂଆ ନୂଆ ପିଲା ଆସୁଛନ୍ତି, ସମସ୍ତଙ୍କର ଡାଟା ଆଡ଼୍ ହେଇ ଚାଲିଛି, ଆଡ଼୍ ହେଇ ଚାଲିଛି। ତ ତେଣୁ ୟାକୁ ମ୍ୟାନେଜ୍ କରିବା ପାଇଁ ଗୋଟେ ସଫ୍ଟୱେୟାର ଦରକାର, ଯେଉଁ ତାହା ମାଧ୍ୟମରେ ଆମେ ୟାକୁ ମ୍ୟାନେଜ୍ କରିପାରିବା। କାରଣ ଇମ୍ପସିବୁଲ୍ ଯେ ଆମେ 10-20 ବର୍ଷର ଡାଟାକୁ ବାଇ ପେନ୍ ଆଣ୍ଡ ପେପର ଜଣେ ଲୋକ ଆକୁ ମ୍ୟାନେଜ୍ କରିବ, ଏଇଟା ସମ୍ଭବ ନୁହେଁ। ତା ଦେହରେ ବହୁତ ପ୍ରୋବ୍ଲେମ୍ ବାହାରିଲା ବୋଲି ଆମେ ଦେଖିଲେ ଟ୍ରାଡ଼ିସନାଲ୍ ସିଷ୍ଟମରେ। ତେଣୁ ଆମକୁ ଏଇ ଯେଉଁ ଡାଟାବେସ୍ ଆମେ ତିଆରି କଲେ, ବ୍ୟାଙ୍କିଂ ସେକ୍ଟରରେ ବ୍ୟାଙ୍କିଂ ଡାଟାବେସ୍ ରହୁଛି, ରେଲୱେ ସେକ୍ଟରରେ ରେଲୱେ ଡାଟାବେସ୍ ରହୁଛି, କଲେଜରେ କଲେଜ ଡାଟାବେସ୍ ରହୁଛି, ହସ୍ପିଟାଲରେ ହସ୍ପିଟାଲ ଡାଟାବେସ୍ ରହୁଛି। ସବୁ ଜିନିଷ କମ୍ପ୍ୟୁଟରାଇଜ୍ ମେଥଡ଼ରେ। ଆଗରୁ ଆମେ ହସ୍ପିଟାଲ ଯେତେବେଳେ ଯାଉଥିଲେ, କାଉଣ୍ଟରରେ ଆମେ ଟିକେଟ୍ କାଟିଲେ, ଟିକେଟ୍ କାଟିଲେ କି ଆଡ଼ମିସନ୍ ହେଲେ, ଆଡ଼ମିସନ୍ ହେଲା ପରେ କ'ଣ ମେଡ଼ିସିନ ଖାଇଲେ, କେତେ ଦିନ ରହିଲେ, କିଛି ତାର ରିପୋର୍ଟ ଆମେ ପାଉନଥିଲେ। ବର୍ତ୍ତମାନ ତୁମେ କାଉଣ୍ଟରକୁ ଯାଅ, ଟିକଟ କର, ତୁମର କମ୍ପ୍ଲିଟ୍ ଡାଟାବେସ୍ ଷ୍ଟୋର୍ ହେଇକି ରହିଗଲା। ତୁମ ନାଁ, ଗାଁ, ଠିକଣା, ID, କେଉଁ ଡେଟ୍ରେ ତୁମେ ଆଡ଼ମିସନ୍ ହେଲ, କେଉଁ ବେଡ଼୍ରେ ରହିଲ, କେତେ ଦିନ ରହିଲ, କ'ଣ ମେଡ଼ିସିନ ଖାଇଲ, ସବୁ ଜିନିଷ ପ୍ରାୟ ଅପଡ଼େଟ୍ ହେଇଯାଉଛି। ମାସେ ପରେ, 2 ମାସ ପରେ, 6 ମାସ ପରେ ବି ତୁମେ ଯଦି ଯାଅ, ସେ ଟିକେଟ୍ ଆଇଡ଼ିରେ ତୁମେ କେବେ ଆଡ଼ମିସନ୍ ହେଇଥିଲ, କ'ଣ ଟ୍ରିଟମେଣ୍ଟ ହେଇଥିଲ, ବାହାରି ପଡ଼ିବ। ତେଣୁ ପ୍ରତ୍ୟେକ ସେକ୍ଟରରେ ଡାଟାବେସ୍ ମେଣ୍ଟେନ୍ କରାହେଉଛୁ ଫର୍ ଫ୍ୟୁଚର୍ ଆସ୍ପେକ୍ଟ, ଭବିଷ୍ୟତରେ ଆମର କ'ଣ ଦରକାର ହେଇପାରେ। ତେଣୁ ଡାଟାବେସ୍କୁ ଆମେ ପ୍ରପରଲି ସେଭ୍ କରିକି ରଖୁଛନ୍ତି ଏଇଥିପାଇଁ ଯେ ଆମେ ମ୍ୟାନିପୁଲେଟ୍ କରିପାରିବା ଯଦି ଆମେ କମ୍ପ୍ୟୁଟରାଇଜ୍ ମେଥଡ଼ରେ କରୁଛନ୍ତି। ତେଣୁ ଆମେ ସେଇଟାକୁ କୁହାଗଲା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତାହେଲେ ଆମକୁ ଗୋଟେ ସଫ୍ଟୱେୟାରର ଆବଶ୍ୟକତା ରହିଛି, ଯାହାଦ୍ୱାରା ଆମେ ତାକୁ ମ୍ୟାନେଜ୍ କରିବା। ସେଟା ସାଇବେସ୍ ହେଇପାରେ, ଫକ୍ସପ୍ରୋ ହେଇପାରେ, DB2 ହେଇପାରେ, SQL ହେଇପାରେ, SQL server ହେଇପାରେ। ତ ଏମିତି ବହୁତ ଗୁଡ଼ିଏ ଡାଟାବେସ୍ ସଫ୍ଟୱେୟାର ଅଛି। ଆମକୁ ଯେକୌଣସି ସଫ୍ଟୱେୟାର ବିଷୟରେ ଜାଣିବା ପାଇଁ ପଡ଼ିବ, ଜାଣିକି ଆମେ ମେଣ୍ଟେନ୍ କରିପାରିବା, ଡାଟାବେସ୍ ମେଣ୍ଟେନ୍ କରିପାରିବା। ଠିକ୍ ଅଛି। ତ ଆମ ସିଲାବସ୍ ଅନୁସାରେ ଆମେ କଭର କରିବା MySQL, ଯେ କେମିତି ଆମେ ଡାଟାବେସ୍ ତିଆରି କରିବା, ସେଥିରେ ରେକର୍ଡ କେମିତି ଇନସର୍ଟ କରିବା, ଯେତେ ବି ରେକର୍ଡ ଆସୁ, ନମ୍ବର ଅଫ୍ ରେକର୍ଡସ୍ ତାପରେ ସିକ୍ୱେନ୍ସିଆଲି ଆଡ୍ ହେଇ ଚାଲିବ, ସିକ୍ୱେନ୍ସିଆଲି ୱାନ୍ ବାଇ ୱାନ୍ ଆଡ୍ ହେଇ ଚାଲିବ। ଡାଟା ଆସିବ, ସିକ୍ୱେନ୍ସିଆଲି ଆମେ ସେଥିରେ ଆଡ୍ କରି ଚାଲିବା। ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡାଟା, ତାକୁ ଆମକୁ ମ୍ୟାନିପୁଲେଟ୍ କରିବା ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବା ନାହିଁ। ଇଜିଲି ଆମେ ତାକୁ ମ୍ୟାନିପୁଲେଟ୍ କରିପାରିବା, ଭେରି ଇଜିଲି ଆମେ ତାକୁ ମ୍ୟାନିପୁଲେଟ୍ କରିବା, କୌଣସି ପ୍ରୋବ୍ଲେମ୍ ଆମେ ଫେସ୍ କରିବା ନାହିଁ। ଯଦି ଡାଟାବେସ୍ କମ୍ପ୍ଲେକ୍ସ ହେଇଯାଏ, ସେ କେସରେ ଆମେ କିଛିଟା ପ୍ରୋବ୍ଲେମ୍ ଫେସ୍ କରିବା। ଯିବା ଆମେ ସେ ପାର୍ଟକୁ ପରେ। ଆମେ ପ୍ରଥମେ ଦେଖିବା ଯେ SQL କ'ଣ, କମାଣ୍ଡ କ'ଣ ଅଛି SQLରେ, ଯାହାକୁ ନେଇକି ଆମେ ଡାଟାବେସ୍ ତିଆରି କରିପାରିବା। ତେଣୁ ଆମେ ଏତିକି ପର୍ଯ୍ୟନ୍ତ ଏଇଆ କନକ୍ଲୁଜନ ପାଇଲେ, ଆମର ଦୈନନ୍ଦିନ ଜୀବନରେ ହଉ ବା କୌଣସି ଅଫିସରେ ହଉ, କର୍ପୋରେଟ୍ ସେକ୍ଟରରେ ହଉ, ଏନି ଅର୍ଗାନାଇଜେସନ୍ ହଉ, ସମସ୍ତଙ୍କର ଡାଟାବେସ୍ର ଆବଶ୍ୟକତା ରହିଛି। ଯଦି ଡାଟାବେସ୍ ଆମେ ପ୍ରପରଲି ମେଣ୍ଟେନ୍ ନ କରିବା, ତାହେଲେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତେଣୁ ଆମକୁ ଡାଟାବେସ୍ ତିଆରି କରିବା ପାଇଁ ପଡ଼ିବ। ଆଉ ଡାଟାବେସ୍ଟାକୁ ଆମେ ଏମିତି ଭାବରେ ତିଆରି କରିବା, ଯାହାକୁ ଭବିଷ୍ୟତରେ ଆମେ ବର୍ତ୍ତମାନ, ଭବିଷ୍ୟତ, ଅତୀତ ସବୁକୁ ଲକ୍ଷ୍ୟ କରିକି ଆମେ ସେ ଡାଟାବେସ୍ଟାକୁ ଏମିତି ଭାବରେ ଡିଜାଇନିଂ କରିବା, ଯାହାକୁ ନେଇକି ଆମେ କୌଣସି ଅସୁବିଧାର ସମ୍ମୁଖୀନ ହେବା ନାହିଁ। ତେଣୁ ଆସିଲା MySQL. Structure query language. Structure query language ଏଟା ଗୋଟେ ସଫ୍ଟୱେୟାର। ଆକୁ ତୁମକୁ କମ୍ପ୍ୟୁଟରରେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଇନଷ୍ଟଲ୍ କଲେ ତୁମେ ସେଥିରେ ୱାର୍କଆଉଟ୍ କରିପାରିବ। ନର୍ମାଲି କମ୍ପ୍ୟୁଟର ଏଗୁଡ଼ାକ ନଥାଏ। ଯେମିତି ଜାଭା ଗୋଟେ ସଫ୍ଟୱେୟାର, ତାକୁ ଆମକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଇନଷ୍ଟଲ୍ କଲେ ଆମେ ପ୍ରୋଗ୍ରାମ କରିପାରିବା। ଟାଲି ଗୋଟେ ସଫ୍ଟୱେୟାର, ତାକୁ ଇନଷ୍ଟଲ୍ କଲେ କାମ କରିପାରିବା। ଯେମିତି ତୁମେ ଗେମ୍ ଖେଳୁଛ, ସେ ଗେମ୍ଟା ଇନଷ୍ଟଲ୍ କଲେ ତୁମେ ଗେମ୍ ଖେଳିପାରିବ। ସେମିତି SQL ବା MySQL ଗୋଟେ ସଫ୍ଟୱେୟାର, ତାକୁ ଆମକୁ କମ୍ପ୍ୟୁଟରରେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଇନଷ୍ଟଲ୍ କଲେ ଆମେ କାମ କରିବା। Structure query language. In this language, the instructions are written just like English statement. ଇଂଲିଶରେ ଯେମିତି ଆମେ ଲେଖୁଛନ୍ତି, ସେଭଳିଆ ଇଂଲିଶ ଷ୍ଟେଟମେଣ୍ଟ ସବୁ ରହିବ। ଷ୍ଟ୍ରକ୍ଚର କ୍ୱେରି ତାକୁ କୁହାହେଉଛି। ତାମାନେ ଯେ ସଫ୍ଟୱେରଟା ଏମିତି ଭାବରେ ଡିଜାଇନ୍ ହେଇଛି, ଆମେ ଇଂଲିଶରେ ଯେମିତି ଷ୍ଟେଟମେଣ୍ଟ ଲେଖୁଛନ୍ତି, ସେମିତି ଷ୍ଟେଟମେଣ୍ଟ ଲେଖିବା, ସବମିଟ୍ କରିବା, ଯେଉଁଟାକି କ୍ୱେରି ବୋଲି କୁହାହେଉଛି। ସେ କ୍ୱେରିଟା ସବମିଟ୍ ହେଇଗଲା ପରେ, ସେ ଇନଷ୍ଟ୍ରକ୍ସନଟା ସବମିଟ୍ ହେଇଗଲା ପରେ ଆମକୁ ଗୋଟେ ଆଉଟପୁଟଟା ଆସିଯିବ। ଆମକୁ ଯେଉଁ ଇନଷ୍ଟ୍ରକ୍ସନଟା ଆମେ ଦେଉଛନ୍ତି, ସେ ଇନଷ୍ଟ୍ରକ୍ସନଟାକୁ କ୍ୱେରି ବୋଲି କୁହାହେଉଛି। କ୍ୱେରି ଯେମିତି ଆମେ କୁହନ୍ତି ନା, ଆମେ କ୍ୱେରି କରିବା। କ'ଣ କ୍ୱେରି କରିବା ନା ଯେ ମନେକର ହସ୍ପିଟାଲରେ ଗୋଟେ ପ୍ରୋବ୍ଲେମ୍ ହେଇଛି ମାସେ ପୂର୍ବରୁ, ଆମେ ତା ବିଷୟରେ କ୍ୱେରି କରିବା। କ୍ୱେରି ମାନେ କ'ଣ? ଆମେ ଖୋଲତାଡ଼ କରୁଛନ୍ତି, କ'ଣ ହେଇଥିଲା, କେବେ ହେଇଥିଲା, କାହିଁକି ହେଇଥିଲା। ଏଠି ସେମିତି କ୍ୱେରି ମାନେ ଯେ ଡାଟାବେସ୍ରେ ଯେଉଁ ଡାଟା ଷ୍ଟୋର୍ ହେଇକି ରହିଛି, ଆଗରୁ ଡାଟା ଷ୍ଟୋର୍ ହେଇକି ରହିଛି ବା ତୁମେ ନିଜେ ଷ୍ଟୋର୍ କରିଛ, ତାକୁ ସେଥିରୁ ତୁମେ ଗୋଟେ କ୍ୱେରି ଜେନେରେଟ୍ କରିବ, ରିପୋର୍ଟ ଜେନେରେଟ୍ କରିବ। ତ ଏଇ ଯେଉଁ SQL ରହିଲା, ତାର ଫିଚର୍ସ ରହୁଛି ଯେ ଇଜି ଆକ୍ସେସ୍ ହେଇପାରିବ ବିଗନର୍ସ ମାନଙ୍କ ପାଇଁ। ଯେହେତୁ ଇଂଲିଶ ଷ୍ଟେଟମେଣ୍ଟରେ ଲେଖା ରହୁଛୁ, ବିଗନର୍ସ ମାନେ ଆକୁ ଇଜିଲି ଆକ୍ସେସ୍ କରିପାରିବେ, ମ୍ୟାନିପୁଲେଟ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ତା ଭିତରେ ରହିଲା DDL, data definition language, DML, data manipulation language, TCL, transaction control language, DCL, Data control language. ଏସବୁ ଆର ଭିତରେ ରହିଲା। ସବୁର ପାର୍ଟ ମାନେ ଅଲଗା ଅଲଗା ପାର୍ଟ। ଡାଟା ଡେଫିନେସନ୍, ଯେ ଆମେ କେମିତି ଗୋଟେ ଡାଟାବେସ୍ କ୍ରିଏଟ୍ କରିବା, ଡାଟାବେସ୍ର ଡିଜାଇନିଂ ରିଲେଟେଡ୍ ଷ୍ଟ୍ରକ୍ଚର, ଡାଟାବେସ୍ର ଯେଉଁ ଷ୍ଟ୍ରକ୍ଚରଟା ତିଆରି ହେବ, ସେ ଷ୍ଟ୍ରକ୍ଚର ରିଲେଟେଡ୍ କମାଣ୍ଡ ଆମେ ପାଇବା କେଉଁଥିରେ? DDL, data definition ଲାଙ୍ଗୁଏଜରେ। ଡାଟାବେସ୍ଟା ତିଆରି ହେଇଗଲା ପରେ ସେଥିରେ ରେକର୍ଡ଼ ଇନସର୍ଟ କରିବା, ଯେଉଁ ରେକର୍ଡ଼ ଇନସର୍ଟ କଲେ ତାକୁ ଡିଲିଟ୍ କରିବା କି ଅପଡେଟ୍ କରିବା, ଯାହା ବି କରିବା, ମାନେ ରେକର୍ଡ଼କୁ ମ୍ୟାନିପୁଲେଟ୍ କରିବା ପାଇଁ ଆମେ ପଢ଼ିବା DML commands. Transaction ହେଉଛି, ଆମେ କିଛି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାକୁ ସେଭ୍ କରିବା କି ଡିଲିଟ୍, ସେଭ୍ କରିବା ନାହିଁ, ହେଲା କି ନାହିଁ? ଟ୍ରାଞ୍ଜାକ୍ସନ୍ ର ରିଲେଟେଡ୍ କମାଣ୍ଡ ଆମେ ପଢ଼ିବା TCL। DCL ହେଲା data control language. Permission, access denied, access ଦିଆଯିବ କି ଆକ୍ସେସ୍ ଡିନାଏ କରାଯିବ, ତ ସେ ରିଲେଟେଡ୍ କମାଣ୍ଡ ଆମେ ପଢ଼ିବା DCL। ତେଣୁ ଏଇସବୁ କମାଣ୍ଡ, ପ୍ରତ୍ୟେକର ଇଣ୍ଡିଭିଜୁଆଲ କମାଣ୍ଡସ୍ ରହିଛି। ଆମେ ଗୋଟେ ଗୋଟେ କମାଣ୍ଡ ପଢ଼ିବା, କ୍ୱେରି ଲେଖିବା ଯେ ପ୍ରଥମେ ଟେବୁଲ୍ ଆମେ କେମିତି ତିଆରି କରିବା, ଟେବୁଲର ଷ୍ଟ୍ରକ୍ଚର ତିଆରି କରିବା, ସେଥିରେ ଡାଟା ଟାଇପ୍ କ'ଣ ଦେବା, ତ ସେଥିରେ ରେକର୍ଡ଼ ଇନସର୍ଟ କରିବା, କେତେ ରେକର୍ଡ଼ ଇନସର୍ଟ କରିପାରିବା, ରେକର୍ଡ଼ କେମିତି ଇନସର୍ଟ କରିବା, ଏସବୁର ଡିଟେଲ୍ସ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ତ ତାହେଲେ ଆମେ ଆଜି ଏଇଆ ଦେଖିଲେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମର ଆବଶ୍ୟକତା କ'ଣ। ଟ୍ରାଡ଼ିସନାଲ୍ ସିଷ୍ଟମ୍ ଯେଉଁ ଥିଲା, ସେ ଟ୍ରାଡ଼ିସନାଲ୍ ସିଷ୍ଟମରେ ତ ଆମକୁ କୌଣସି ସେଟଅପ୍ କରିବା ପାଇଁ ପଡ଼ୁନଥିଲା। ନା ଆମର କମ୍ପ୍ୟୁଟର ଦରକାର, ନା ଆମର ଇଣ୍ଟରନେଟ୍ ଦରକାର, ନା ଆମର କ'ଣ ଦରକାର, କିଛି ଦରକାର ନଥିଲା। ଖାତା ଗୋଟେ ଆଣ, ପେନ୍ ଗୋଟେ ଆଣ, ଟେବୁଲ୍ ତିଆରି କର, ଡାଟା ଲେଖିଦିଅ। କିନ୍ତୁ ସେଥିରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆମକୁ ଫେସ୍ କଲେ, ଯେଉଁଥିପାଇଁ କି ସେ ମେଥଡ଼ରୁ ଆମକୁ ବାହାରକୁ ଆସିବା ପାଇଁ ପଡ଼ିଲା। ଆମେ ଇଜି ମେଥଡ଼ ଆଡ଼ପ୍ଟ କରିବା ପାଇଁ ଚାହିଁଲେ, ତେଣୁ ଆମେ କମ୍ପ୍ୟୁଟରାଇଜଡ ମେଥଡ଼ ୟୁଜ୍ କରିବା। କମ୍ପ୍ୟୁଟରାଇଜଡ ମେଥଡ଼ରେ ପୁଣି ଦୁଇ ପ୍ରକାର କହିଲି, ଗୋଟେ ଫାଇଲ୍ ବେସ୍ଡ ଆଉ ଗୋଟେ ସଫ୍ଟୱେୟାର ବେସ୍ଡ। ଫାଇଲ୍ ବେସ୍ଡ ଯେଉଁଟା Word, Excel, PowerPoint, MS Access। MS Access ଗୋଟେ ଅଛି, ଯେଉଁଥିରେ କି ଆମେ ଡାଟା ମ୍ୟାନିପୁଲେଟ୍ କରିପାରିବା, ମାଇକ୍ରୋସଫ୍ଟର ପ୍ରଡ଼କ୍ଟ। ତ ଆଉ ଗୋଟେ ହେଲା ସଫ୍ଟୱେୟାର ବେସ୍ଡ, ଆମେ ଯେଉଁଗୁଡ଼ା ଏମିତି ସଫ୍ଟୱେୟାର ୟୁଜ୍ କରିକି ଡାଟା ସେଥିରେ ଡାଟାବେସ୍ ତିଆରି କରିବା। ଠିକ୍ ଅଛି? ତ ନେକ୍ସଟ କ୍ଲାସ୍ରେ ଆମେ ଡିଟେଲ୍ସରେ ଯିବା ଯେ କେମିତି ଆମେ ଡାଟା ବେସ୍ କ୍ରିଏଟ୍ କରିବା, ତାକୁ ମ୍ୟାନିପୁଲେଟ୍ କରିବା। ଧୀରେ ଧୀରେ ଗୋଟେ ଗୋଟେ କମାଣ୍ଡସ୍ କହିବି, କରେଇବି ଯିବି। ଯଦିଓ ଏଟା ପ୍ରାକ୍ଟିକାଲ ବେସ୍ଡ, ତୁମମାନେ ପ୍ରେଜେଣ୍ଟ ଥିଲେ ଏଠି ଆମେ କରିଥାନ୍ତେ। ତ ଆକୁ ଆମେ ଏମିତି ବୋର୍ଡ଼ରେ କରିବା। ତୁମମାନେ ଯଦି ଘରେ କାହାର ଥିବ, MySQL ସଫ୍ଟୱେୟାରକୁ ଇନଷ୍ଟଲ୍ କରିବ। ଇନଷ୍ଟଲ୍ କରିକି ସେଥିରେ ମୁଁ ଯେମିତି କହିବି ସେଥିରେ କରିବ। କାରଣ ଏଥର ରେଡ଼ିମେଡ଼ ଆମେ ଯେଉଁ ଡସ୍ କମାଣ୍ଡ ପଢ଼ୁଥିଲେ, ସେଟା ସମସ୍ତଙ୍କ କମ୍ପ୍ୟୁଟରରେ ଅଛି, କିନ୍ତୁ ଏଗୁଡ଼ାକ ନାହିଁ। ଆମକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଇନଷ୍ଟଲ୍ କଲେ ଆମେ କାମ କରିପାରିବା। Okay, thank you.